ନମସ୍କାର, ମୁଁ ରେଣୁମା ନାୟକ, ମୋ ଚ୍ୟାନେଲ୍ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ସିମଲା ମିର୍ଚାର ଗୋଟା ଭଜା କରିବା। ଆସନ୍ତୁ, ମୁଁ ଆଗ କରେଇଟା ବସେଇ ଦେଇଛି, ଗରମ ହେଉଥାଉ, ତାପରେ ଦେଖିବା ସବୁ କ'ଣ ଦରକାର। ମୁଁ ଦୁଇଟା ସିମଲା ମିର୍ଚା କାଟିକି ତା ମଞ୍ଜି କାଟିକି ରଖିଛି, ତାକୁ ଆଉ ତାକୁ ଟିକେ ବାମ୍ଫ ଦେଇକି ନରମ କରିଛି। ଦେଖନ୍ତୁ, ନହେଲେ ଭାଜିବା ଗୋଟା ଭଜା ସମ୍ଭବ ନାହିଁ, ଫାଟିଯିବ। ତେଣୁ ତା ଦେହରେ ମଧ୍ୟ ଯେଉଁ ମସଲା ପୁରେଇବା ବେଳେ ସୂତା ବାନ୍ଧିଥିବି। ତାପରେ ହଳଦୀ କିଛି, ଲୁଣ, ଆଉ ଗୋଟେ ପିଆଜ କାଟି ରଖିଛି, ତା ତେଲ, ଦୁଇଟା ଆଳୁ ସିଝେଇକି ରଖିଛି, ତାର କଢ଼ି ପତ୍ର, ଗୋଟା ଜିରା, କଞ୍ଚା ଲଙ୍କା ଆଉ ଗାଜର ଗୋଟେ ଛୋଟଟା କାଟିକି ରଖିଛି। ତାର ମସଲା କରିବାକୁ ହେଲେ ମୁଁ ତ ଏବେ ତେଲ ଦେବି କରେଇରେ 3ରୁ 4 ଚାମଚ। ଗ୍ୟାସକୁ ଧିମା କରିଥିଲି, ଏବେ ଫୁଲ୍ କରିଦେଲି। ଗୋଟା ଜିରା ରଖିଛି, ତାକୁ ପକାଇବା। ଜିରା ଫୁଟିଲାଣି, ଆମେ କଢ଼ି ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି ତାକୁ ମଧ୍ୟ ପକାଇବା। ତାପରେ ଏଇ ଯେଉଁ ଗାଜରକୁ କାଟି ରଖିଛି ଛୋଟ ଛୋଟ କରିକି, ତାକୁ ମଧ୍ୟ ପକାଇଦେବା। ଟିକେ ଭାଜି ଲୁଣ ହଳଦୀ ଟିକେ ଦେବା, ତାପରେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଅଧା ଚାମଚ ଲୁଣ, ହଳଦୀ ଅଳ୍ପ। 2 ମିନିଟ୍ ପାଇଁ ତାକୁ ଆମେ ଏବେ ଘୋଡ଼େଇ ଦେବା। 2 ମିନିଟ୍ ହେଇଗଲାଣି। ଏବେ ଗାଜର ଯେଉଁ ପକେଇଥିଲେ ତାକୁ ନରମ ହେବା ପାଇଁ ମୁଁ 2 ମିନିଟ୍ ଦେଲି। ତାପରେ ଏଇ ଯେଉଁ ଆଳୁକୁ ସିଝେଇକି ରଖିଛି, ତା ଆଳୁ ମଧ୍ୟ ତା ଦେହରେ ପଡ଼ିବ। ଆଳୁକୁ ଏଥିରେ ମିଶାଇ ଦେବା ଭଲ ଭାବେ, ଯାହାକି କ୍ୟାପ୍ସିକମ୍ର ଏଇଟା ମସଲା ଗୋଟା ଭାଜିବା ପାଇଁ। ହେଇଗଲାଣି, ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଆସନ୍ତୁ, କରେଇର ଏବେ ଆମେ ତେଲ ଦେବା, ଗ୍ୟାସ୍ ଅନ୍ କରିବା। 4-6 ଚାମଚ ତେଲ ଦେବି, କାହିଁକିନା ଗୋଟା ଭଜା ହେବ ତ ବେଶୀ ତେଲ ଟିକେ ଲାଗିବ। ତେଲ ଗରମ ହେଉଥାଉ, ଆମେ ଏବେ ମସଲା ପୁରେଇବା।
ମସଲା ପୂରେଇକି ଆମେ ଏଇ ଯେଉଁ ସୂତା କାଟିକି ରଖିଛି ତାକୁ ଟିକେ ବାନ୍ଧିଦେବା, ନହେଲେ ମସଲା ସବୁ ପଳେଇ ଆସିବ ବାହାରକୁ। ଏମିତି କରିକି ଆମେ ଏଇ ସିମଲା ମିର୍ଚା ରଖିବା। ଦେଖନ୍ତୁ, ମୁଁ ୟାକୁ ବାନ୍ଧି ଦେଇଛି ସୂତାରେ, ନହେଲେ ମସଲା ବାହାରିଯିବ। ତେଣୁ ଆପଣ ଏମିତି ବାନ୍ଧିଦେବେ। ଆଉ ଦେଖନ୍ତୁ, ତେଲ ମୁଁ ଗରମ ପକାଇଥିଲି, ଗରମ ହେଲାଣି। କରେଇରେ ଏବେ ଆମେ ୟାକୁ ପକାଇବା। ପରେ ହେଇସାରିଲା ପରେ ଆମେ ସୂତା କାଟିକି ଆମେ ଟିକେ ୟାକୁ ଘୋଡ଼େଇ ଦେବା। ଆସନ୍ତୁ ଦେଖିବା ଆମେ ସିମଲା ମିର୍ଚା। ମୁଁ ଗୋଟେ ପଟେ ଓଲଟେଇ ଦେଇଥିଲି, ଦେଖନ୍ତୁ ଆଉ ଗୋଟେ ପଟେ ତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିବା। ପ୍ରସ୍ତୁତ ହେଇଗଲା ଆମର ସିମଲାର ଗୋଟା ଭଜା। ଦେଖନ୍ତୁ, ଇଏ ଆପଣ ଖାଇଲା ପରେ ଇଏ ସୂତା ଗୁଡ଼ା କାଟିକି ପକାଇଦେବେ। ଇଏ ଗୋଟା ଭଜା ଆପଣ ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ, ଆପଣଙ୍କୁ ଯେମିତି ଏମିତି ଖାଲି ବି ଖାଇପାରିବେ ସ୍ନାକ୍ସ ହିସାବରେ। ଆପଣ ମୋ ଭିଡ଼ିଓ ଯଦି ଭଲ ଲାଗିଲା ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।